ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ସବୁଦିନ ଭଳି ଗୋଟେ ଆଜି ବଢ଼ିଆ ଅପଡ଼େଟ୍ ଗୋଟେ ନେଇକି ଆସିବି। ମେ ବି ଟିକେ ଲେଟ୍ ହେଇଛି, କିନ୍ତୁ ଆପଣମାନଙ୍କ ପାଇଁ ବଢ଼ିଆ ଅପଡ଼େଟ୍। ଯେଉଁମାନେ ବି ଗ୍ରାଜୁଏଟ୍ କରିଛନ୍ତି, ଗ୍ରାଜୁଏସନ୍ ଅଛନ୍ତି, 30 ବର୍ଷ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ପ୍ଲିଜ୍ ହାତଛଡ଼ା କରିବେନି। କୁହାଯାଏ ବସିବାଠାରୁ ଖାସିବା ଭଲ, ତ ସେଇଭଳି ତ ଆପଣମାନେ ଏଇଟା କୌଣସି ପ୍ରକାର ଖାଲିରେ ଯିବନି। ତ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ଯେଉଁଠିକି ଆପଣମାନେ ଆପ୍ଲାଏ କରିପାରିବେ, ନିଜକୁ ଚେକ୍ କରିପାରିବେ ଆପଣଙ୍କ ଆବିଲିଟି କେତେ କ'ଣ। ତ କ'ଣ ସେଇଟା ମୁଁ ଜାଣିବା ଆଜି। ଦେଖନ୍ତୁ, ତ ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମେ ବି ଗୁଡ଼ାଏ ୟୁଥ୍, ଆଜିକାଲିକା ୟୁଥ୍ ଯେଉଁମାନେ ସୋସିଆଲ୍ ସେକ୍ଟର ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି, ଏ ଅନଲାଇନ୍ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି, ସେମାନେ କେତେବେଳେ ନା କେତେବେଳେ, କେଉଁଠି ନା କେତେବେଳେ ସେମାନେ ନିହାତି ଭାବରେ ନୋଟିଫିକେସନ୍ ଦେଖିଥିବେ MGNF। ଯଦି ଆପଣ ଗୁଗୁଲରେ MGNF click କରୁଛନ୍ତି, ଆପଣ ଡାଇରେକ୍ଟ ସାଇଟ୍ ପାଇଯିବେ, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ଫେଲୋସିପ୍, ଯାହାକି ଗୋଟିଏ ବଢ଼ିଆ ଫେଲୋସିପ୍ ୟୁଥ୍ମାନଙ୍କ ପାଇଁ, ଯେଉଁମାନେ କି ସୋସିଆଲ୍ ସେକ୍ଟରରେ କିଛି କରିବାକୁ ଚାହୁଁଛନ୍ତି, କିଛି ସ୍ୱପ୍ନ ଦେଖିଛନ୍ତି କି ତାଙ୍କ ଦ୍ୱାରା କିଛି ପରିବର୍ତ୍ତନ ସେମାନେ ଆଣିବାକୁ ସୋସାଇଟିର। ତ ଆପଣମାନେ ଆପ୍ଲାଏ କରିପାରିବେ MGNF। ତ MGNFର କ'ଣ ସବୁ ଅଛି, କ'ଣ ସବୁ ନାହିଁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ କହିବି। ତେବେ ମେନ୍ ପେଜ୍କୁ ଯିବା। ଦର୍ଶକ ବନ୍ଧୁ, MGNF IIM ଦ୍ୱାରା ନୋଟିଫିକେସନ୍ କରାହେଇଛି, ଯାହାକି କୋଲାବରେସନ୍ କରାହେଇଛି Skill Development and Entrepreneurship Department ସାଙ୍ଗରେ, ଠିକ୍ ଅଛି, MSDE ସାଙ୍ଗରେ। IIM ଏଇଟାକୁ ମ୍ୟାନେଜ୍ କରିଛନ୍ତି ଗୋଟେ ସାର୍ଟିଫିକେଟ୍ କୋର୍ସ, ଯେଉଁଟାକି 2 ବର୍ଷର, ଯେଉଁଠିକି ଆପଣମାନେ ଏଇଟା କଲା ପରେ, ଫେଲୋସିପ୍ ପାଇଲା ପରେ ଆପଣମାନଙ୍କୁ IIM ଗୋଟେ ସାର୍ଟିଫିକେଟ୍ ଦେବ, ଯାହାକି ଆପଣମାନଙ୍କୁ ନିହାତି ଭାବରେ ଆଗକୁ କାମ ଦେବ। ଆଉ କେବଳ ଫେଲୋସିପ୍ ନୁହଁ, ଗୁଡ଼ାଏ ପିଲା ଏମିତି ଅଛନ୍ତି ଯେଉଁମାନେ କି ଭିଡ଼ିଓ ସରିନଥିବ, ଗୁଡ଼ାଏ ପ୍ରଶ୍ନ ମାଇଣ୍ଡକୁ ପଳେଇ ଆସେ। ଦେଖନ୍ତୁ, ତା ପୂର୍ବରୁ କ'ଣ ଆଉ ଟିକେ ଓଭରଭ୍ୟୁ ଆପଣମାନେ ଜାଣିବା ଦରକାର, ଯେମିତିକି MGNF is a certificate program, ଯାହାକି ପବ୍ଲିକ୍ ପଲିସି ମ୍ୟାନେଜମେଣ୍ଟ ପାଇଁ ଆପଣମାନେ କାମ କରିବେ। କେଉଁଠି କାମ କରିବେ ସେଇଟା ବି ଦିଆହେଇଛି, ଆଗକୁ ମୁଁ କହିବି। ଯେମିତିକି ଡାଇରେକ୍ଟ ଲେଖା ହେଇଛି କି Minister of Skill Development and Entrepreneurship, MSDE, Government of India। ତା ସାଙ୍ଗରେ କୋଲାବରେସନ୍ କରାଯାଇଛି ଷ୍ଟେଟ୍ ସ୍କିଲ୍ ଡେଭଲପମେଣ୍ଟ ମିଶନ ସାଙ୍ଗରେ, ଯେଉଁଠିକି ସେମାନେ ଆପଣଙ୍କୁ ବହୁତ ବଢ଼ିଆ ସୁଯୋଗ ଦେଉଛନ୍ତି। ପାଖାପାଖି 600ରୁ ଅଧିକ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି ଅଲ୍ ଓଭର ଇଣ୍ଡିଆରେ, ଠିକ୍ ଅଛି। ତ ଆପଣମାନେ ଏଇଟାକୁ ନିହାତି ଭାବରେ ଏଠି କିଛି କିଛି ଜିନିଷ ଯେମିତିକି 660 ପ୍ଲସ୍, ସରି, 660ରୁ ଅଧିକ ପୋଷ୍ଟ ବାହାରିଛି। ଡ୍ୟୁରେସନ୍ ହେଉଛି 2 year। Eligibility bachelor degree। Bachelor degree ଆପଣ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ଫେଲୋସିପ୍ କ'ଣ? ଯାହାକି ଯେମିତି ଅଛି କି ଏଇ ଫେଲୋସିପ୍ ଦ୍ୱାରା ଆପଣମାନଙ୍କୁ ଗୋଟେ ସୁଯୋଗ ଦିଆଯିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ କାମ କରିବା ପାଇଁ, ଯେଉଁଠିକି ଆପଣମାନେ ପ୍ରୋଜେକ୍ଟ ମେକିଂରେ କାମ କରିବେ, କ'ଣ କଲେ ଭଲ ହେବ, କେମିତି କରିପାରିବେ, ଆପଣଙ୍କ ବୁଦ୍ଧିକୁ ଖଟେଇ ପାରିବେ। ତା ସାଙ୍ଗକୁ ଆପଣଙ୍କୁ ସୁଯୋଗ ଦେବ IIM, ସେ ଆପଣଙ୍କୁ ଗାଇଡ଼ କରିବ। କିଛି କ୍ଲାସ୍ ଅଛି, କିଛି ଅନଲାଇନ୍ କ୍ଲାସ୍ ଅଛି, କିଛି ଫିଜିକାଲ୍ କ୍ଲାସ୍ ଅଛି। ଆଉ ପୁଣି ସବୁଠୁ ବଡ଼ କଥା ହେଉଛି ଆପଣମାନେ ନିଜେ ଜିଲ୍ଲାରେ ହିଁ ରହିବେ, ଯେଉଁ ଜିଲ୍ଲାକୁ ଦେବେ। ଆଉ ଖାସ୍ କରିକିରି ସେଇ ଷ୍ଟେଟ୍କୁ ପ୍ରିପେୟାର କରିବେ ଯେଉଁ ଭାଷା ଆପଣ ଜାଣିଛନ୍ତି, ମାନେ ଓଡ଼ିଆ ପିଲା ଓଡ଼ିଶାରେ ହିଁ ରହିବେ, ଏ ବେଙ୍ଗଲୀ ପିଲା ବେଙ୍ଗଲରେ ହିଁ ରହିବେ। ଏଇଭଳି ଏଇ ଜବ୍ ଅଛି। ଦେଖନ୍ତୁ, 9ଟା IIMରେ ଆପଣ ଏରିଆ ୱାଇଜ୍ ଯେଉଁଠି ବି ଅଛି IIM, ସେଇ IIMରେ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ। ତ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଦୁଇ ତିନିଟା, ଯେମିତିକି ରାଞ୍ଚି ଅଛି, ଉଦୟପୁର ଅଛି, ବିଶାଖାପାଟଣା, ଯେଉଁଟାକି ଆମକୁ ପାଖ ହେବ, ଆମେ ଏଇ IIM ଭିତରେ ଆମେ ମାନେ ଯିବା। ତ what is it for you? ଏଟା କ'ଣ ଦେଖନ୍ତୁ, ଯେମିତିକି the fellowship is unique opportunity to promote skill development in district economy। ତ ଆପଣମାନେ ଏଇଟା ଡିଷ୍ଟ୍ରିକ୍ଟରେ ଯେହେତୁ ଥିବେ, ଏଇ ଜିନିଷଟାକୁ ମେନସନ୍ କରାହେଇଛି। The 2 year blended program combine classroom session and host IIM with mentorship of fellow while in district। ଯେମିତି କହିଲି ମୁଁ ଆପଣମାନଙ୍କୁ, ମେଣ୍ଟର କରିବ IIM, ଆପଣଙ୍କୁ କ୍ଲାସରୁମ୍ ଯାହା ବି ଅଛି ସେ ଶିଖେଇବ, ଯେଉଁଟାକି ଆପଣଙ୍କୁ ବହୁତ ବଡ଼ ସୁଯୋଗ। ଦର୍ଶକ ବନ୍ଧୁ, କହି ରଖେ, IIMରେ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଗୋଟେ MBA କରିବା ପାଇଁ 25-30 ଲକ୍ଷ ଟଙ୍କା ଦେବାକୁ ପଡ଼େ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଆପଣମାନେ ଯେଉଁମାନେ କରିବେ, ଆପଣମାନଙ୍କୁ IIM ପଇସା ଦେବ, IIM ଆପଣଙ୍କୁ ଫେଲୋସିପ୍ ଦେବ, ଯେଉଁଟାକି ହେଉଛି ପ୍ରଥମ ବର୍ଷ 50,000 ଟଙ୍କା ପ୍ରତି ମାସରେ, ଆଉ ଦ୍ୱିତୀୟ ବର୍ଷ 60,000 ଟଙ୍କା ପ୍ରତି ମାସରେ, ମାନେ ପାଖାପାଖି ଆପଣ 15 ଲକ୍ଷ ଟଙ୍କା ପାଉଛନ୍ତି ଫେଲୋସିପ୍, ଯେଉଁଟାକି ଛୋଟ କଥା ନୁହଁ। ତ ଏଇଠି ପ୍ରୋଗ୍ରାମ ରିକ୍ୱାରମେଣ୍ଟ କେବଳ ଆପଣଙ୍କର ବୟସ 21-30 ଥିବା ଦରକାର। ତା ବାଦ ଆପଣ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ଯେମିତିକି ପ୍ରତି ଜିନିଷରେ ମାଗେ, at least graduate in any discipline। ଯେମିତି ଦେଖନ୍ତୁ ଦେଇଛି ଏଠିକି engineering, law, medicine, school science, etc from a recognized or କିମ୍ବା post graduate from recognized university। ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ବି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଇଠି ଗୋଟିଏ ଜିନିଷ ଅଛି, ଯେଉଁଟାକି ସନ୍ଦେହ, କିଛି ପିଲାର ଯଦି ପରସେଣ୍ଟେଜ ହେଉନି, ମିନିମମ୍ 40% ମାଗୁଛି।
ଏଇ ଯଦି ଆପଣ ଆପ୍ଲାଏ କଲେ, ଏଠି କିଛି ମେନସନ୍ କରାଇନି, କିନ୍ତୁ ଯେତେବେଳେ ଆପ୍ଲାଏ କରାହେବ ଆପଣମାନେ ଜାଣିପାରିବେ। ତ ସେ ପିଲାମାନେ ପୋଷ୍ଟ ଗ୍ରାଜୁଏଟ୍କୁ ନେଇ ଆପ୍ଲାଏ କରନ୍ତୁ, କାରଣ ସେମିତି କିଛି ପିଲା ସବମିଟ୍ କରିଛନ୍ତି, ସେମାନଙ୍କର ଆପ୍ଲିକେବଲ୍ ହେଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ 3 ଇୟର୍ ୱାର୍କ ଏକ୍ସପିରିଏନ୍ସ ଥିଲେ ବହୁତ ଭଲ, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଯଦି ଯେଉଁମାନେ ଆଫ୍ଟର +2 କିମ୍ବା ଡିଗ୍ରୀ ପରେ କାମ କରିଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଆପଣମାନଙ୍କୁ ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ଯାହାକି ରହିଲେ, ଯେମିତି କମ୍ପ୍ଲିଟ୍ ପରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ, ଯେଉଁଟାକି ଆଗକୁ ଆପଣଙ୍କୁ କାମ ଦେବ। ଏହାର ଲାଷ୍ଟ ଡେଟ୍ ହେଉଛି ଦର୍ଶକ ବନ୍ଧୁ 27 ମାର୍ଚ୍ଚ। ତ ବହୁତ ଢେର ସମୟ ଅଛି, ତ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଆର ଯେଉଁ ଫିସ୍ ବି ଅଛି, ଫିସ୍ଟି ରହୁଛି ପାଖାପାଖି ଏଇ 472 ଟଙ୍କା ସମଥିଙ୍ଗ ST ପିଲାମାନଙ୍କ ପାଇଁ ଗୋଟେ। ମୁଁ ଯେହେତୁ ଆପ୍ଲାଏ କରିଥିଲି ମୁଁ ଜାଣିଛି। ଆଉ ବାକିମାନଙ୍କ ପାଇଁ ମେ ବି ଥିବ 500 ବୋଧେ ଥିବ। ତ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି କିଛି ବି କ୍ୱାରି ଅଛି, ଏଇ ହେଲ୍ପ ଡେସ୍କ ମେଲ୍ ଆଇଡ଼ିରେ ଆପଣମାନେ ପଚାରି ପାରିବେ। ଏ ଜିନିଷକୁ ହାତଛଡ଼ା କରନ୍ତୁନି। ଯେମିତି ଯଦି ଆଡ଼ମିସନ୍ କ୍ଲିକ୍ କରିବା, ତ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କଥା ବି ମୁଁ ଆପଣଙ୍କୁ ଟିକେ କହିଦେବି। ସିଲେକ୍ସନ୍ ପ୍ରୋସେସ୍ ଦର୍ଶକ ବନ୍ଧୁ କି ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ତା ବାଦେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଯେମିତି ଦେଇଛି ଏଠି general awareness, quantitative ability, data interpretation and logical reasoning, ତାପରେ verbal ability and reading comprehension, ଏଇସବୁ ଜିନିଷକୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଯେଉଁଟାକି ଏକ୍ଜାମ୍ ହେବ। କେବେ ହେବ? ଥାର୍ଡ଼ ୱିକ୍ ଅଫ୍ ଏପ୍ରିଲ, ଯେଉଁଟାକି ମେନସନ୍ କରିଦେଇଛନ୍ତି। ତା ବାଦେ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇଯିବେ ପାଖାପାଖି ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇଯିବେ। ତ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି, ଆପଣମାନେ ଏଇଟାକୁ ହାତଛଡ଼ା କରନ୍ତୁ ନାହିଁ। ତ ଏହା ବାଦ ଦେଖନ୍ତୁ, ଯଦି ଆମେ ଟିକେ ଦେଖିଦେବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ, ଆଉ ଥରେ ମୁଁ ମେନସନ୍ କରିଦେବି, ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି। ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 13 ଫେବୃଆରୀ, ଅଲରେଡ଼ି ଆରମ୍ଭ ହୋଇସାରିଛି। ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଉଛି 27 ମାର୍ଚ୍ଚ 2021ରେ। ଆଡ଼ମିଟ୍ କାର୍ଡ଼ ଫାର୍ଷ୍ଟ ୱିକ୍ April ପାଇଯିବେ। ଟେଷ୍ଟ ଡେଟ୍ ହେଉଛି ଥାର୍ଡ଼ ୱିକ୍ ଅଫ୍ ଏପ୍ରିଲ। ଆଉ ରେଜଲ୍ଟ ଡିକ୍ଲାରେସନ୍ ହେଉଛି last week of April. Personal interview ହେଉଛି ସେକେଣ୍ଡରୁ ଫୋର୍ଥ ୱିକ୍ ଅଫ୍ ମେ। ତ ଏଇଟା ହେଉଛି ଓଭରଅଲ୍ ତା'ର ଯେଉଁ ରହିଲା ମାନେ ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସ୍, ଯେଉଁ ଫେଲୋସିପ୍ ଯେଉଁ ପ୍ରୋସେସଟା ପୁରା ଓଭରଅଲ୍। ତ ଏଇଟାକୁ ଟିକେ ମନେ ରଖିବେ। ଏହା ବାଦ ଯେତେବେଳେ ଆପଣ ଆପ୍ଲାଏ କରିବେ ଦର୍ଶକ ବନ୍ଧୁ, ସେଇ ଟାଇମ୍ରେ ଆପଣଙ୍କୁ କିଛି ଜିନିଷ ମାଗେ, ଯାହାକି ଆପଣମାନଙ୍କୁ ନିହାତି ଭାବରେ ପକାଇବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ମୁଁ ରାଣ୍ଡମଲି ଗୋଟେ ଆପ୍ଲାଏ ଯେହେତୁ କରିଥିଲି, ମୁଁ ଆପଣଙ୍କୁ କହି ରଖେ, ଏଇଠି ଆପଣଙ୍କୁ ଗୋଟେ ସବମିଟ୍ କରିବାକୁ ପଡ଼ିବ। ତାହା ହେଉଛି ସବୁ ଡକୁମେଣ୍ଟ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଇଠି ବେଶୀ କିଛି କରିବାକୁ ପଡ଼ିବନି। ଯଦି ଆପଣ ନୂଆ ଆସିଛନ୍ତି, କ୍ଲିକ୍ here two registration ଯଦି ମାରିବେ, ଆପଣଙ୍କର ଯେମିତି ମୁଁ ଆପଣଙ୍କୁ ଦେଖେଇଦେବି ଟିକେ ଜାଣିବା ପାଇଁ, full name, mobile number, email ID, date of birth, ଗୋଟେ OTP ଆସିବ। OTP ପରେ ଆପଣ ଜେନେରେଟ୍ ହେଇଗଲା। ତାପରେ ମୋବାଇଲ ଫୋନ୍ ନମ୍ବର ସାଙ୍ଗରେ ଆପଣ ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ଲଗ୍ଇନ୍ କରିପାରିବେ। ଏହା ବାଦ ଆପଣଙ୍କୁ ମାଗିବ ଗୋଟେ SOP, ଯାହା ହେଉଛି ଷ୍ଟେଟମେଣ୍ଟ ଅଫ୍ ପର୍ପଜ୍, ଯେଉଁଟାକି କ'ଣ ପାଇଁ ଆପଣ ଏଲିଜିବଲ୍ ଭାବୁଛନ୍ତି। ଗୋଟେ ପାଖାପାଖି 700ରୁ 800 ୱାର୍ଡ଼ ଭିତରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାର ଡେମୋ ବି ଆପଣ ଗୁଡ଼ାଏ ପାଇଯିବେ ଅନଲାଇନ୍ରେ, ମାନେ ୱେବସାଇଟ୍ ଯାହା ଗୁଡ଼ାଏ ଅଛି, ତାକୁ ଆପଣ ରିଫର୍ କରିକିରି ଆପଣମାନେ ଲେଖିପାରିବେ। SOP ଗୋଟେ ଭଲ SOP, ଯେମିତିକି ଆପଣମାନଙ୍କୁ ସେ ଭଲରେ ଜାଣିପାରିବେ। ଆଉ ଡକୁମେଣ୍ଟ କହିବାକୁ ଗଲେ ଫଟୋ ଦରକାର ହେଉଛି, ସିଗ୍ନେଚର୍ ଦରକାର ହେଉଛି, ଯେମିତିକି ଆପଣ ଜାଣିଛନ୍ତି। ତା ବାଦେ ଯଦି କ୍ୟାଟେଗୋରୀ ଅଛନ୍ତି ଆପଣ OBC, ST, SC, ତା ଦେବାକୁ ପଡ଼ୁଛି। ୱାର୍କ ଯଦି ଏକ୍ସପିରିଏନ୍ସ କିଛି ଅଛି ଆପଣମାନଙ୍କୁ, ସେଇଟାକୁ ବି ତା ସାର୍ଟିଫିକେଟ୍ ଦେବାକୁ ପଡ଼ୁଛି। ତା ବାଦେ ଗୁଡ଼ାଏ ଜିନିଷ ଅଛି। ଯଦି ଆପଣମାନେ କହିବେ ଡିଟେଲ୍ ଭିଡ଼ିଓ ବନେଇବା ପାଇଁ, ମୁଁ ଭିଡ଼ିଓ ବନେଇଦେବି। କିନ୍ତୁ ଆପଣ 10thର ଡକୁମେଣ୍ଟ, ମାର୍କସିଟ୍ ସବୁ ମାଗୁଛି, ତାର କେବେ ପାସ୍ କଲ ସେ ଏକ୍ଜାକ୍ଟ ଡେଟ୍ ବି ମାଗୁଛି। ତା ବାଦେ +2ର ଆଉ ଡିଗ୍ରୀର, ଆଉ ଡିଗ୍ରୀ ଯେଉଁମାନଙ୍କର ହେଉନି, ଯେହେତୁ ଅର୍ ଲେଖିଛି, ତ ଆପଣ PGକୁ ନେଇକି ମଧ୍ୟ ଆପ୍ଲାଏ କରିପାରିବେ। ତ ଯଦି ଆଶା କରି ନିହାତି ଭାବରେ ଆପଣମାନେ ନିହାତି ଆପଣଙ୍କୁ କାମ ଦେବ, ଆପ୍ଲାଏ କରନ୍ତୁ, ଆଟେମ୍ପ୍ଟ କରନ୍ତୁ, ଦେଖାଯାଉ କ'ଣ ହେଉଛି। ମିଳିବ ନ ମିଳିବ ଅଲଗା କଥା, କିନ୍ତୁ ସମସ୍ତଙ୍କୁ ଅଲ୍ the best. ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, ମୋତେ କୋଶ୍ଚିନ୍ କରନ୍ତୁ, ଚେଷ୍ଟା କରିବି ମୁଁ ଆପଣଙ୍କୁ ଆନ୍ସର୍ ଦେବା ପାଇଁ। ଯଦି ଏହା ବାବଦ ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ତେବେ ଆପଣମାନେ ମୋତେ ଏ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କ ଭିଡ଼ିଓ ବନେଇଦେବି। ତାପରେ ଆପଣ ଏଠି ଗୋଟେ ଡେମୋ ବି ପାଇଯିବେ, ସାମ୍ପଲ୍ କୋଶ୍ଚିନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ଯାହା କେମିତି ଥିଲା, ଆଡ଼ମିସନ୍ କ୍ୟାଲେଣ୍ଡର ଆଉ ସାମ୍ପଲ୍ ପେପର୍ ମଧ୍ୟ ପାଇଯିବେ, କେମିତି ଏକ୍ଜାମ୍ରେ ଆସିବ କୋଶ୍ଚିନ୍, ସେଇଭଳି ଗୋଟିଏ ଛୋଟିଆ ସାମ୍ପଲ୍ ଦେଇଛନ୍ତି। ତ ଏଇଭଳି ଗୁଡ଼ାଏ ଜିନିଷ ଅଛି। ତ ଆଶା କରିକି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଙ୍ଗରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେଉଁଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ମୁଁ ଅପଲୋଡ଼ କଲା ମାତ୍ରେ ପାଇଯିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।